ଚିଲିକା ହ୍ରଦ ରାମସାର ସାଇଟ୍ ହିସାବରେ ବିଶ୍ୱରେ ପରିଚିତ। ଚିଲିକା ଆଉଥରେ ପୁନର୍ଜୀବିତ ହେବ। ବିଭିନ୍ନ ପର୍ଯ୍ୟାୟରେ ଚିଲିକା ଉନ୍ନୟନ ପରିଷଦ ଓ ଜଙ୍ଗଲ ପରିଷଦ ବିଭାଗ ସହିତ ଆଲୋଚନା ହୋଇଛି। ଏବେ ଆଇଆଇଟି ମାଡ୍ରାସ ଓସନୋଗ୍ରାଫି ସହିତ ଚିଲିକା ଉନ୍ନୟନ ପରିଷଦ ତରଫରୁ ବୁଝାମଣା ସ୍ୱାକ୍ଷରିତ ହୋଇଛି। ଖୁବ୍ ଶୀଘ୍ର ଏଥିରେ ଡିପିଆର୍ ପ୍ରସ୍ତୁତ ହେଉଛି। ଚିଲିକାର ସମ୍ପୂର୍ଣ୍ଣ ପୁନଃବିନ୍ୟାସ କରାଯିବ। ଚିଲିକା ପେରିଫେରିବାକୁ ଡେଭଲପମେଣ୍ଟ କରାଯିବ। ଅବରୋଧମୁକ୍ତ କରିବା ସହିତ ସୌନ୍ଦର୍ଯ୍ୟ କରାଯିବ। 1500ରୁ 2000 କୋଟି ଟଙ୍କା ଡିପିଆର୍ ପ୍ରସ୍ତୁତ ହୋଇଛି। ବିଭିନ୍ନ ଦିଗକୁ ନେଇ ଆଲୋଚନା ହୋଇଛି। ଚିଲିକାକୁ କ୍ଷତି ପହଞ୍ଚିବନି, ସେଥିପାଇଁ କେନ୍ଦ୍ର ସରକାରଙ୍କୁ ଅବଗତ କରାଯିବ। ପ୍ରକଳ୍ପ ରିପୋର୍ଟ ଆଜି ଉପସ୍ଥାପନ କରାଯାଇଛି। ଆଜି ଲୋକସେବା ଭବନରେ ଉଚ୍ଚସ୍ତରୀୟ ବୈଠକ ପୂର୍ତ୍ତମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ଏଥିରେ ପୁରୀ ସାଂସଦ ସମ୍ବିତ ପାତ୍ର, ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଓ ଆଇଆଇଟି ମାଡ୍ରାସ ଉପସ୍ଥିତ ଥିଲେ। ଖୁବ୍ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ପ୍ରଦାନ କରାଯିବ।